ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1। ହଜିଯାଇଥିବା ମେଣ୍ଢା। ଏହି ସମୟରେ ସମସ୍ତ କରଗ୍ରାହୀ ଆଉ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। ଯେଉଁଆଡ଼େ ଯୀଶୁ ଯିବେ, କରଗ୍ରାହୀ ଆଉ ପାପୀମାନେ ଯୀଶୁଙ୍କ ନିକଟକୁ ଧାଇକି ଆସିବେ। ୟେସ୍। କିନ୍ତୁ ଫାରିସୀ ଆଉ ଶାସ୍ତ୍ରୀମାନେ ଅସନ୍ତୋଷ ହୋଇ ଅଭିଯୋଗ କଲେ, ଏ ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ୟେସ୍, ବଡ଼ ଗୋଟିଏ କମ୍ପ୍ଲେଣ୍ଟ। କାହିଁକି ପାପୀମାନେ, କାହିଁକି ଯୀଶୁ ପାପୀମାନଙ୍କ ପାଖକୁ ଯାଉଛନ୍ତି? କାହିଁକି ସେମାନଙ୍କୁ ସ୍ୱାଗତ କରୁଛନ୍ତି? ଯୀଶୁଙ୍କ ବିରୁଦ୍ଧରେ ଥିବା ବଡ଼ ଗୋଟିଏ ଅଭିଯୋଗ, ତାମାନେ ଯୀଶୁଙ୍କର ସେ ଟାଇଟଲ ପାପୀମାନଙ୍କର ବନ୍ଧୁ। ମୋର ବନ୍ଧୁ, ଆପଣମାନଙ୍କର ବନ୍ଧୁ। ଆମେ ତ ଦୁର୍ବଳ, ବଳହୀନ ପାପୀ ମନୁଷ୍ୟ, ଆମ୍ଭମାନଙ୍କ ପାଇଁ ଯୀଶୁ ଅଛନ୍ତି। ୟେସ୍, ବାକ୍ୟ 3ରୁ, ଲୂକ 15:3ରୁ। ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ମନେକର ତୁମମାନଙ୍କ ମଧ୍ୟରୁ ଜଣଙ୍କର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ିଦେଇ ହଜିଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ କ'ଣ ଯାଏ ନାହିଁ? ୟେସ୍, ବହୁତ ସରଳ। ତାଙ୍କ ଶ୍ରୋତାମାନଙ୍କ ଭିତରୁ ବହୁତ ଜଣ ମେଷପାଳକମାନେ ଥିଲେ। ହେଲେ ପ୍ରଭୁ ସିଧାସଳଖ ସେମାନଙ୍କୁ ପଚାରିଛନ୍ତି, ମନେକର 100ଟି ମେଣ୍ଢା ଅଛି, ଗୋଟିଏ ତ ହଜିଗଲା, ଓ 99 ତ ଏଠି ଅଛି, କାହିଁକି ତା ପଛରେ କାହିଁକି ଯିବା ଭଳି ସାଧାରଣ ସେମିତି ମେଷପାଳକମାନେ କରିବେ କି? 100 ଦରକାର ନାହିଁ। ବର୍ତ୍ତମାନ ଆପଣମାନଙ୍କର ଗୁହାଳ ଘରରେ ଥିବା ସେ ଚାରି ପାଞ୍ଚଟା ମେଣ୍ଢା ବା ଦୁଇ ତିନି ଗାଈ ସନ୍ଧ୍ୟାବେଳକୁ ଗୋଟିଏ ବି ନ ଆସିଲେ କ'ଣ ହେବ? ଶାନ୍ତିରେ ଆପଣମାନେ ଶୋଇପାରିବେ କି? ଶାନ୍ତିରେ ଜମା ନାହିଁ। ଯେଉଁଠି ମୁଁ ଏବେ ଅଛି, ହାତୀଗଡ଼, ବାଲେଶ୍ୱର ଜିଲ୍ଲାରେ, ବେଳେବେଳେ ଏମିତି ମେଣ୍ଢା ଗାଈ ସବୁ ଇଆଡ଼େ ସିଆଡ଼େ, ମାନେ ସନ୍ଧ୍ୟାବେଳେ ଫେରି ଆସେ। ସଙ୍ଗେ ସଙ୍ଗେ ଲୋକମାନେ ବାହାରିବେ, ଟ୍ରଚ୍ ଏଟା ସେଟା ସବୁ ଧରି ରାତି ସାରା ବା 2-3 ଦିନ ତା ପଛରେ। ସେ ବିଷୟ ସଦାପ୍ରଭୁ କହୁଛନ୍ତି, ଯେତେବେଳେ ସେ ଖୋଜି ପାଏ, ସେ ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ। ୟେସ୍, ଏବଂ ଘରକୁ ଯାଇ ତାର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜି ଯାଇଥିବା ମେଣ୍ଢା ପାଇଛି। Praise the Lord, hallelujah. Yes, କେତେଥର ମୁଁ ଯଜ୍ଞ ଉତ୍ସର୍ଗ କରିଛି। କେତେଜଣ ସେମାନେ ନିଜେ ଆସିବେ, ନହେଲେ ଫୋନରେ ଡାକିକି, ଫାଦର, ହଜି ଯାଇଥିବା ସେ ବଳଦ ପାଇଲା ଫାଦର, ଧନ୍ୟବାଦ ହିସାବରେ ଗୋଟିଏ ଯଜ୍ଞ କରନ୍ତୁ। ୟେସ୍, ଆମ ଲୋକମାନେ କରନ୍ତି, କରୁଛନ୍ତି। ଠିକ୍ ସେହିପରି ମୁଁ ତୁମମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord. ଏ ବାକ୍ୟ ଭଲରେ ଶୁଣନ୍ତୁ। ଏ ବାକ୍ୟ ମୋ ପାଇଁ, ଆପଣଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କୁ ପୁରାପୁରି ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଆମର ସଂଗ୍ରାମ ଚାଲିଛି, ଇଚ୍ଛା ଅଛି ଯେ ପାରୁନାହିଁ, ବାରମ୍ବାର ଆମେ ତଳେ ପଡ଼ୁଛୁ, ହେଲେ ଆଉ କ'ଣ କରିବା? ଏକାଥରେ ଛାଡ଼ିବା କି? ଠିକ୍ ଆମ୍ଭମାନଙ୍କ ପାଇଁ ହିଁ ସଦାପ୍ରଭୁ ଏହା କହୁଛନ୍ତି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା, ୟେସ୍, ମଣ୍ଡଳୀରେ ସବୁଦିନ ଯଜ୍ଞ ପାଇଁ ଆସୁଛନ୍ତି, ସବୁ ଠିକ୍, ମାଳା ଜପ ପ୍ରାର୍ଥନା କରିଛି, ସେମିତି କରିଛି, ଏମିତି କରିଛି। ୟେସ୍, ସେମାନେ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, 5-10 ବର୍ଷ ହେଲା ଆପଣ ଗିର୍ଜାକୁ ଆସିନାହିଁ, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରିଛୁ। ପରିବାରକୁ ଆପଣଙ୍କୁ ଦରକାର ନାହିଁ, ସମାଜକୁ ଦରକାର ନାହିଁ, ଚିଚି ଆକା ଭଳି ଠିକ୍ ଆପଣଙ୍କୁ ହିଁ ସଦାପ୍ରଭୁ ପ୍ରେମ କରନ୍ତି। ଯୀଶୁ ଆଜି ଆପଣଙ୍କୁ ଡାକୁଛନ୍ତି। ସାହସ ଅଛି କି ଠିଆ ହେବା ପାଇଁ, ଫେରି ଆସିବା ପାଇଁ, ପାଖରେ ଥିବା ସେ କ୍ୟାଥଲିକ ଚର୍ଚ୍ଚକୁ ଯିବା ପାଇଁ? ଫାଦରକୁ, ଫାଦର ଆସନ୍ତୁ, ମୁଁ ପାପ ସ୍ୱୀକାର କରିବି। ସାହସ ଅଛି କି ଆପଣଙ୍କର? ୟେସ୍, ଉଠନ୍ତୁ, ଆସନ୍ତୁ। କାହିଁକି ପ୍ରଭୁ ନିଜେ କହୁଛନ୍ତି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord. Hallelujah. ଆମେ ଭଲ ଜାଣୁଥିବା ଅପବ୍ୟୟ ପୁତ୍ର ଦୃଷ୍ଟାନ୍ତ ଆମେ ଜାଣୁଛୁ ତ। ବାପାଙ୍କର ଅର୍ଦ୍ଧେକ ସମ୍ପତ୍ତି ନେଇକି ପୁରାପୁରି ଉଡ଼େଇକି ସବୁ ହରାଇକି ଫେରି ଆସିବା ସାନ ପୁଅକୁ ବାପା କ'ଣ ଗେଟ୍ ଆଉଟ୍ କହିଲେ କି? ମନୁଷ୍ୟ ବାପା ମାନେ ସେମିତି କରିପାରନ୍ତି, ମନୁଷ୍ୟ ବାପା ମାନେ ସେମିତି କରିପାରନ୍ତି। କିନ୍ତୁ 6 ମାସ ପୂର୍ବେ କେରଳରେ ଥିବା ଜଣେ ପୋଲିସ, ଜଣେ ଝିଅ ପିଲା ପୋଲିସର ଇନ୍ସପେକ୍ଟର, ଅଫିସର ଇନଚାର୍ଜ। କ'ଣ ହେଲା, କେତେକ ବର୍ଷ ପୂର୍ବେ କଲେଜରେ ପାଠ ପଢ଼ିବା ସମୟରେ, ଆଖି ସେତିକି ଖୋଲି ନଥିବା ସମୟରେ ଆଉ ଜଣେ ପୁଅ ସଙ୍ଗେ ରେଜିଷ୍ଟ୍ରି ମ୍ୟାରେଜ୍ ନା କିଛି ହେଲା। ବର୍ଷେ ଭିତରେ ପିଲା ବି ହେଲା। ୟେସ୍, ଭେଣ୍ଡିଆ ଦିଣ୍ଡା ଥିବା ସମୟରେ ରକ୍ତ ସବୁ ବେଶୀ ଗରମ ଥିବ। ତାପରେ ସେ ପୁଅ ତାକୁ ଛାଡ଼ିକି ଗଲା। ହେଲେ ମନିଚ୍ଛାରେ ବାପାଙ୍କୁ ଛାଡ଼ିକି ଯିବା ଯୋଗୁଁ ବାପା ଗେଟ୍ ଆଉଟ୍ କହିଲେ। ଏବେ ଝିଅର ବୟସ 23, 23 ବୟସ ବି ହେଇନାହିଁ, ସାନ ଗୋଟିଏ ଛୁଆକୁ ଧରିକି ରାସ୍ତାରେ ବୁଲୁଛି। କେତେ ଜଣ କହିଲେ, ତୋର ବାପା ଅଛନ୍ତି, ଯା। ବାପା ପାଖକୁ ଗଲା, ବାପା କହିଲେ, ଗେଟ୍ ଆଉଟ୍। ହେଲା, ସେ ଝିଅର ମାନସିକ ଅବସ୍ଥା ଦେଖନ୍ତୁ। କିନ୍ତୁ ନା ନା ନା, ମୋର ବାପା ମୋତେ ଗେଟ୍ ଆଉଟ୍ କଲେ, କିନ୍ତୁ ମୋ ପାଇଁ ଜଣେ ସ୍ୱର୍ଗୀୟ ବାପା ଅଛନ୍ତି। କେତେ ଜଣ ଲୋକମାନଙ୍କ ସାହାଯ୍ୟରେ ଏ କାମ ସେ କାମ, କେତେକ ଦିନରେ ଲେମ୍ବୁ ପାଣି ବିକିବାକୁ, ସରବତ, କେତେ ଲୋକମାନେ ଆଉ ଟିକେ ସାହାଯ୍ୟ କଲେ। ଆଉ ଟିକେ ପାଠ କଲେଜରେ ପାଠ କଲେଜ ପାଠ ପଢ଼ା ଥିଲା, +2, ୟେସ୍, ଆଉ ଟିକେ ପାଠ ପଢ଼ିଲେ। ପୋଲିସରେ ର ଟେଷ୍ଟ ଲେଖିଲା, ସିଲେକ୍ସନ୍ ପାଇଲା। ବର୍ତ୍ତମାନ ଯେଉଁ ଜାଗାରେ ସେ ସରବତ ପାଣି ବିକିଲା, ସେ ଜାଗାରେ ଏବେ ଥାନାରେ ଇନ୍ସପେକ୍ଟର ହେଇକି ସେ ଲେଡି ଅଫିସର ଅଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ଥିଲା, ଆମର ପାର୍ଥିବ ବାପାମାନେ ଆମକୁ ଗେଟ୍ ଆଉଟ୍ କହିପାରନ୍ତି, କିନ୍ତୁ ସ୍ୱର୍ଗୀୟ ବାପା ନାହିଁ। ଆମର ଯୀଶୁ ଆମ ଅପେକ୍ଷାରେ ଅଛନ୍ତି। ଉଠିବା ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତରେ ସାନ ପୁଅ ଫେରି ଆସିଲା ବେଳେ ବାପା ତାକୁ କ'ଣ କହିଲେ? ତାଙ୍କ ଦାସମାନଙ୍କୁ କ'ଣ କହିଲେ? ଲୂକ 15:22। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ, ଏବେ ଏହାକୁ ପିନ୍ଧାଅ, ଏହାର ଆଙ୍ଗୁଠିରେ ମୁଦି ଆଉ ପାଦରେ ପାଦୁକ ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର, ଆମେ ଭୋଜି କରି ଆନନ୍ଦ କରିବା। Praise the Lord. ଏହା ହିଁ ଆମର ପ୍ରଭୁ। ଆମ ଜୀବନୀ ସବୁ ହରାଇଲା, ଆଉ ବିଷକୁ ଯିବା ଦରକାର ନାହିଁ, ଦାଉଡ଼ିକୁ ଯିବା ଦରକାର ନାହିଁ, ସ୍ପିଡ଼ରେ ଦୌଡ଼ିଥିବା କେଉଁ ଟ୍ରେନ୍କୁ ଆଗ ବେଶୀ ସ୍ପିଡ଼ ତା ସାମ୍ନାରେ ଡେଇଁବା ପାଇଁ ଖୋଜିବା ଦରକାର ନାହିଁ। ଆମ ଅପେକ୍ଷାରେ, ଆପଣଙ୍କ ଅପେକ୍ଷାରେ ଥିବା ଜଣେ ଈଶ୍ୱର ଅଛନ୍ତି, ଆମର ଯୀଶୁ ଆସିବ। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ଈଶ୍ୱର, ଧନ୍ୟବାଦ ଯୀଶୁ, ଆଜିର ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ଦୟା, ତୁମର କରୁଣା ଏଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି ପ୍ରଭୁ। ଆମେ ନିଜେ ନିଜେ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଏ କ୍ଷଣି, ଏହି ମୁହୂର୍ତ୍ତରେ ଆଣ୍ଠୁ ମାଡ଼ି, ଆଖି ବୁଜି, ହାତ ଯୋଡ଼ି ପ୍ରଭୁ, ଆମେ ତୁମ ନିକଟରେ ଆମେ କ୍ଷମା ମାଗୁଛୁ। ଆହୁରି ଏ ଧନ୍ୟ ମୁହୂର୍ତ୍ତରେ ମୁଁ ଗୋଟେ ନିଷ୍ପତ୍ତି ନେଉଛି, ଯେତିକି ଶୀଘ୍ର ପାରିବ ଗୋଟେ କାଥଲିକ ଗିର୍ଜାକୁ ପଶି ମୁଁ ପାପ ସ୍ୱୀକାର, ସେ ସଂସ୍କାର ମୁଁ ଗ୍ରହଣ କରିବି ପ୍ରଭୁ। ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ଭାଇ ଭଉଣୀକୁ ଆଶୀର୍ବାଦ କର ପ୍ରଭୁ, ସେହି ଶାନ୍ତି ପ୍ରଦାନ କର ପ୍ରଭୁ, ଯାହାଦ୍ୱାରା ତୁମର ପ୍ରତିଶ୍ରୁତି ଅନୁସାରେ ଜଣେ ମନୁଷ୍ୟ ହେଇକି ସୁଖରେ ଶାନ୍ତିରେ ପୃଥିବୀରେ ଆଉ ଦିନେ ସ୍ୱର୍ଗରେ ତୁମର ମୁଖ ଦେଖିକି ଚିରଦିନ ସବୁଦିନ ପାଇଁ ସେ ଯେମିତି ବଞ୍ଚିବ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।